ପିମ୍ପୁଡ଼ିକୁ ସାମାନ୍ୟ ଜୀବ ମନେକରି ହେୟ କର ନାହିଁ, କାରଣ ପିମ୍ପୁଡ଼ି ଛୋଟିଆ ଜୀବନ ହେଲେ ମଧ୍ୟ ଅଧିକ ପରିଶ୍ରମ କରି ଅନେକ ପରିମାଣରେ ଖାଦ୍ୟ ଶସ୍ୟ ସଞ୍ଚୟ କରିପାରେ। କିନ୍ତୁ ସେ ସବୁତକ ଖାଦ୍ୟ ଖାଇପାରେ ନାହିଁ କିମ୍ବା ଦାନ ଆକାରରେ ଅନ୍ୟ ପ୍ରାଣୀକୁ ମଧ୍ୟ ଦେଇପାରେ ନାହିଁ। ତେଣୁ ତା'ଠାରୁ ଅଧିକ ବଳବାନ ପ୍ରାଣୀମାନେ ଏହି ଖାଦ୍ୟ ଶସ୍ୟ ଲୁଣ୍ଠନ କରନ୍ତି। ଠିକ୍ ସେହିପରି ଅତ୍ୟଧିକ ଅସତ ଧନ ସମ୍ପତ୍ତି ଘରେ ଜମା କରି ରଖିଲେ ଚୋର ଡକାୟତମାନେ ଚୋରି କରିବା ସହ ଧନ ରଖିଥିବା ବ୍ୟକ୍ତିଙ୍କୁ ହତ୍ୟା ମଧ୍ୟ କରନ୍ତି। ପିମ୍ପୁଡ଼ି ଅତ୍ୟନ୍ତ ପରିଶ୍ରମୀ। ସେ ଗ୍ରୀଷ୍ମ କାଳରେ ଅତି କଷ୍ଟ ସହ୍ୟ କରି ଖାଦ୍ୟ ଶସ୍ୟ ସଂଗ୍ରହ କରି ମାଟି ତଳେ ସଞ୍ଚୟ କରି ରଖେ ଓ ବର୍ଷା କାଳରେ ତାକୁ ଖାଏ। ପିମ୍ପୁଡ଼ିଠାରୁ ମଧ୍ୟ ସଞ୍ଚୟ ଶିଖିବାର ଅଛି। ପ୍ରତ୍ୟେକ କୋଣ ଅନୁକୋଣରେ ଈଶ୍ୱରଙ୍କ ସ୍ୱରୂପ ଅଛି, କିନ୍ତୁ ଆମ୍ଭେ ତାଙ୍କୁ ଚିହ୍ନି ପାରୁନାହୁଁ। ନିର୍ମଳ ପବିତ୍ର ହୃଦୟରେ ଆମେ ତାଙ୍କୁ ଡାକିଲେ ସେ ନିଶ୍ଚୟ ଆମ ଦୁଃଖ ଶୁଣିବେ। ଦାନ ଧର୍ମ କର, ପାପଠାରୁ ଦୂରରେ ରୁହ, ଦେଖିବ ଈଶ୍ୱର ତୁମକୁ ନିଶ୍ଚୟ ଭଲରେ ରଖିବେ। ଏପରି ଦାନ କର ଯେପରି ତୁମ ଡାହାଣ ହାତ ଦାନ କଲେ ବାମ ହାତ ନ ଜାଣେ, ତୁମ ଦାନ କରିବା ଅନ୍ୟ କେହି ଯେପରି ନ ଜାଣନ୍ତି, ନଚେତ୍ ତୁମେ ଗର୍ବୀ ଓ ଅହଙ୍କାରୀ ହୋଇଯିବ। ମାୟାରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି କେବଳ ଶିରିଡ଼ି ସାଇବାବାଙ୍କ ଶରଣାପନ୍ନ ହେବା। ତୁମେ ଜନ୍ମ ନେଲେ ଦୁଃଖ ପାଅ, ବୃଦ୍ଧ ସମୟରେ ଦୁଃଖ ପାଅ, ରୋଗ ବ୍ୟାଧି ସମୟରେ ଦୁଃଖ ପାଅ, ଦୁର୍ଘଟଣା ସମୟରେ ଦୁଃଖ ହୁଏ। ଏ ସଂସାର ହେଉଛି ଏକ ଦୁଃଖମୟ ସଂସାର। ଏଠାରେ ପ୍ରତ୍ୟେକ ଜୀବ କଷ୍ଟ ପାଏ। ସମସ୍ତ ପ୍ରାଣୀଙ୍କ ପ୍ରତି ସେବା ଭାବନା, କଲ୍ୟାଣ ଭାବନା ହିଁ ପ୍ରକୃତ ଧର୍ମ ଅଟେ। ତୁମେ କଷ୍ଟ ସହ୍ୟ କରି ଅନ୍ୟକୁ ସାହାଯ୍ୟ କର, ଈଶ୍ୱର ତୁମର ମଙ୍ଗଳ କରିବେ। ସବୁ ଧର୍ମକୁ ସମ୍ମାନ ଦିଅ, ସବୁ ଧର୍ମକୁ ପ୍ରେମ କର, କାରଣ ସବୁ ଧର୍ମର ଲୋକ ସେଇ ପରମ ପିତା ପରମାତ୍ମାଙ୍କ ଅମୃତ ସନ୍ତାନ। କ୍ଷମା ଦ୍ୱାରା ସମସ୍ତେ ବଶୀଭୂତ ହୁଅନ୍ତି। ଯିଏ ସର୍ବଦା ଧର୍ମ ପଥରେ ଚାଲେ, ଅଧର୍ମରୁ ଦୂରେଇ ରୁହେ, ଦେବତା ମଧ୍ୟ ତା ନିକଟରେ ମୁଣ୍ଡ ରୁହନ୍ତି। କୌଣସି ଶୁଭ କାମ କରିବା ସମୟରେ ପଛକୁ ଫେରି ଚାହଁ ନାହିଁ, ସର୍ବଦା ସମ୍ମୁଖକୁ ଚାହିଁ ଚାଲ। ଦେଖିବ ତୁମର ସେ କାମ ସଫଳ ହେବ ଓ ତୁମ ଜୀବନର ଅଗ୍ରଗତି ଘଟିବ।